କଳାହାଣ୍ଡି ଜିଲ୍ଲାର ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ତରଫରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ସମୁଦାୟ 31ଟି ରାଜ୍ୟ 550 ଜିଲ୍ଲାରୁ ଜିଲ୍ଲା ଅଧିକାରୀମାନଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଜ୍ଞାପନ କରାଯାଇଛି।
ଅଭିଯୋଗ କରୁଛୁ।
ସାରା ଦେଶରେ 31 ରାଜ୍ୟ 550 ଜିଲ୍ଲାରେ 7 ଅଗଷ୍ଟରୁ 16 ଅଗଷ୍ଟ ଭିତରେ ସବୁ ଜିଲ୍ଲା ଅଧିକାରୀଙ୍କୁ ଦିଆଯାଉଛି। ଏଣୁ ଆପଣ ଆମର ମେମୋରାଣ୍ଡମକୁ ଗ୍ରହଣ କରନ୍ତୁ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦେଉଛୁ, ଆପଣ ରାଷ୍ଟ୍ରପତିଙ୍କୁ ପଠାଇବେ, ଆମର ଦାବି ଜଣାଇବେ। ଧନ୍ୟବାଦ। ଠିକ୍ ଅଛି, ଓକେ।
ଏହି ଦାବିପତ୍ରରେ ପଛୁଆ ବର୍ଗମାନଙ୍କ ପାଇଁ ଶିକ୍ଷା, ରୋଜଗାର, ଓବିସି ମାନଙ୍କ ପାଇଁ 52% ଆରକ୍ଷଣ, ଏଥିସହ ଓବିସି ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି, ଉଚ୍ଚଶିକ୍ଷା ଓ ନିଃଶୁଳ୍କ କୋଚିଂ, ନିଃଶୁଳ୍କ ଶିକ୍ଷା ଭଳି ବିଭିନ୍ନ ଦାବି ଉପରେ ଆଲୋକପାତ କରାଯାଇଛି।
ମୋ ନାଁ ହେଉଛି ସୁରେଶ ଚନ୍ଦନ।
ସାର୍, ଆଜି କ'ଣ ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଛନ୍ତି?
ସାର୍, ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଓଡ଼ିଶା ଶାଖା ଏବଂ କଳାହାଣ୍ଡି ଶାଖା ତରଫରୁ ଆମେ ଓବିସି ମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକରି ଦାବିପତ୍ର ଦେବା ପାଇଁ ଆସିଥିଲୁ। ସେହି ଦାବିଗୁଡ଼ିକ ମଧ୍ୟରେ ଆମର ସାରା ଦେଶରେ 7 ଅଗଷ୍ଟରୁ 16 ଅଗଷ୍ଟ ପର୍ଯ୍ୟନ୍ତ 31 ରାଜ୍ୟ, 550 ଜିଲ୍ଲା ଏବଂ 4000 ତହସିଲରେ ଏହି ମେମୋରାଣ୍ଡମ୍ ଓବିସି ମାନଙ୍କର ସମସ୍ୟାକୁ ନେଇକି ଦିଆଯାଉଛି। ଦାବି ଗୁଡ଼ିକ ମଧ୍ୟରେ ଓବିସି ମାନଙ୍କର 2021ରେ ଜାତିଭିତ୍ତିକ ଜନଗଣନା ଆମର ଦାବି ଏବଂ କ୍ରିମିଲେୟରରେ ବର୍ତ୍ତମାନ ଏବେ କେନ୍ଦ୍ର ସରକାର କୃଷି ଏବଂ ବ୍ୟବସାୟକୁ ଯୋଡ଼ିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତାକୁ ଆମେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ତରଫରୁ ଘୋର ବିରୋଧ କରୁଛୁ। ଆଉ ନିଟ୍ରେ ମଧ୍ୟ ଓବିସି ଛାତ୍ରମାନଙ୍କର ଯେଉଁ 52% ଆରକ୍ଷଣ ରହିବା କଥା, ସେଇଟା ଦାବି କରୁଛୁ ଏବଂ ଓବିସି ମାନଙ୍କର ଯେଉଁ କ୍ରିମିଲେୟର ଅଛି, ତାକୁ ଉଚ୍ଛେଦ କରାଯାଉ, 52% ଏବେ ପ୍ରାଇଭେଟାଇଜେସନ୍ ମାନଙ୍କରେ ଲାଗୁ କରିବାର ଆମର ଦାବି ରହିଛି ଏବଂ ଓବିସି ମାନଙ୍କର ହକ ଅଧିକାର ଲାଗୁ କରାଯାଉ। ମନ୍ଦିର ଦ୍ୱାରା ଓବିସି ମାନଙ୍କର ସମାଧାନ ହୋଇପାରିବ ନାହିଁ। ଓବିସି ମାନଙ୍କର ହକ ଅଧିକାର ଲାଗୁ କରିବା ପାଇଁ ଏହି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ମେମୋରାଣ୍ଡମ୍ ଦିଆଯାଉଛି।
ଏହି ମୋର୍ଚ୍ଚାରେ ଓଡ଼ିଶାର ଷ୍ଟେଟ୍ ପ୍ରେସିଡେଣ୍ଟ ଜଗଦୀଶ ଯାଦବଙ୍କ ସହିତ ରାଷ୍ଟ୍ରୀୟ ମୁସଲିମ ମୋର୍ଚ୍ଚାର State President MD Razak, Working President Yubaraj Chhatria, State General Secretary Mahendra Dhangada Majhi ଓ ସମସ୍ତ ସହକର୍ମୀ ଉପସ୍ଥିତ ରହିଥିଲେ।
ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ। ତ ଆଜି ମେମୋରାଣ୍ଡମ୍ ଦେବାର ଉଦ୍ଦେଶ୍ୟ ହେଉଛି, ଏକା ସାଙ୍ଗରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମାଧ୍ୟମରେ 31 ରାଜ୍ୟ 550 ଜିଲ୍ଲାରେ ଆମର ଯେଉଁ ଓବିସି ମାନଙ୍କର ହକ୍ ଅଧିକାର ଅଛି, ସେଇ ହକ୍ ଅଧିକାର ପାଇଁ ଆମେ ବିଭିନ୍ନ ମୁଦ୍ଦା ନେଇକରି ଆମେ ମେମୋରାଣ୍ଡମ୍ ଦେବାକୁ ଆସିଛୁ। ଏବଂ ସେଇ ଦାବି ଗୁଡ଼ିକ ମଧ୍ୟରେ 2021 ଜନଗଣନା ଯେହେତୁ ହେବାର ଅଛି, ସେ 21 ଜନଗଣନାରେ ଓବିସି ମାନଙ୍କର ମଧ୍ୟ ସ୍ୱତନ୍ତ୍ର ଜନଗଣନା ହେବା ଦରକାର। ତତ୍ସହିତ କ୍ରିମିଲେୟରକୁ ପୁରା ଉଚ୍ଛେଦ କରିବା ଦରକାର ଆଉ ମଣ୍ଡଳ କମିଶନକୁ ପୁରା ଲାଗୁ କରିବା ଦରକାର ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ, ଚାକିରି କ୍ଷେତ୍ରରେ ମଧ୍ୟ ଓବିସି ମାନଙ୍କୁ ରିଜର୍ଭେସନର ଆବଶ୍ୟକତା ଅଛି। ଆଉ 27% ରିଜର୍ଭେସନ ଏପର୍ଯ୍ୟନ୍ତ ଦିଆଯାଉନାହିଁ। 27% ରିଜର୍ଭେସନ ଦେବା ଦରକାର। 52% ଓବିସିଙ୍କୁ 52% ହକ୍ ତାଙ୍କର ଦରକାର। ତତ୍ସହିତ ଶିକ୍ଷାବୃତ୍ତିରେ ଓବିସି ଛାତ୍ରଛାତ୍ରୀମାନଙ୍କୁ ଏପର୍ଯ୍ୟନ୍ତ ଶିକ୍ଷାବୃତ୍ତି ବନ୍ଦ କରାଯାଇଛି। ସେହି ଶିକ୍ଷାବୃତ୍ତିକୁ ମଧ୍ୟ ତୁରନ୍ତ ବନ୍ଦ କରାଯାଇଥିବା ଶିକ୍ଷାବୃତ୍ତି ପ୍ରଦାନ କରିବା ଦରକାର। ଭୂମି ଆବଣ୍ଟନ, ଯେଉଁଟାକି ଓବିସିମାନଙ୍କୁ ଭୂମି ମଧ୍ୟ ଯୋଗାଇ ଦେବା ଦରକାର। ତତ୍ସହିତ କ୍ରିମିଲେୟର ଯେଉଁ ଲଗାଯାଇଛି ଆଉ ମଣ୍ଡଳ କମିଶନ ହିସାବରେ 40ଟା ପଏଣ୍ଟ ସୁପାରିଶ କରାଯାଇଥିଲା, ବର୍ତ୍ତମାନ ସୁଦ୍ଧା ଦୁଇ ଗୋଟି ପଏଣ୍ଟ ହିଁ କାର୍ଯ୍ୟକାରୀ ହେଉଛି। ଏଣୁ 40 ଗୋଟି ପଏଣ୍ଟକୁ କାର୍ଯ୍ୟକାରୀ କରାଯିବା ପାଇଁ ଆଜି ଆମର ଦାବିପତ୍ର ଦିଆଯାଉଛି।
କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।